ना क्या है, यही है कि बाबा के आशीर्वाद है। जय आज मैं हमेशा बाबा के दरबार में न्याय के लिए करती थी, आज न्याय मिला है हमको।
ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଉତ୍ତରପ୍ରଦେଶର କୁଖ୍ୟାତ ଅପରାଧୀ ମୁକ୍ତାର ଅନସାରୀର ଗୁରୁବାର ଦିନ ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ତେବେ ତାଙ୍କ ମୃତ୍ୟୁରେ ଖୁସି ହୋଇଛନ୍ତି ବିଧାୟକଙ୍କ ପତ୍ନୀ। ସେ କହିଛନ୍ତି, ଶେଷରେ ମୋତେ ନ୍ୟାୟ ମିଳିଛି, ଯେଉଁଥିପାଇଁ ଆଜି ମୁଁ ହୋଲି ପାଳିବି। କହିବାକୁ ଗଲେ ସ୍ୱର୍ଗତ ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟଙ୍କ ପତ୍ନୀ ହେଉଛନ୍ତି ଅଳକା ରାୟ। ସେ ଆଜି ବାବା ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ ପୁଅ ପୀୟୁଷ ରାୟଙ୍କ ସହିତ ମନ୍ଦିର ଯାଇ ପହଞ୍ଚିଥିଲେ। ତେବେ ଏ ନେଇ ଗଣମାଧ୍ୟମକୁ ସେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି।
कहना क्या है, यही है कि बाबा के आशीर्वाद है। जय आज मैं हमेशा बाबा के दरबार में न्याय के लिए करती थी, आज न्याय मिला है हमको।
होली का बड़ा दिन
देखिए, होली के त्यौहार हम लोग इस घटना के बाद नहीं मना पाते थे। आज हमको लगा कि नहीं, हमारे लिए आज का दिन होली का ही दिन है।
ଅଳକା ରାୟ ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀଙ୍କ ମୃତ୍ୟୁ ଖବରକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ସ୍ୱାମୀ ତଥା ବିଜେପି ନେତା କୃଷ୍ଣାନନ୍ଦ ରାୟଙ୍କୁ ଅନସାରୀ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ସିବିଆଇ କୋର୍ଟରେ କେସ୍ ହାରିଯାଇଥିଲେ ବିଧାୟକଙ୍କ ପତ୍ନୀ। ଏହାପରେ ବି ବାବାଙ୍କ ଉପରେ ସେ ବିଶ୍ୱାସ ରଖିଥିବା କହିଥିଲେ। ହେଲେ ଶେଷରେ ବାବା ତାଙ୍କ ବିଶ୍ୱାସର ମାନ ରଖିଛନ୍ତି। ବାବାଙ୍କ କୃପାରୁ ତାଙ୍କୁ ନ୍ୟାୟ ମିଳିଛି ବୋଲି କହିଛନ୍ତି ଅଳକା ରାୟ। ସେ ଆହୁରି କହିଥିଲେ, ସ୍ୱାମୀଙ୍କ ହତ୍ୟା ପରେ ଆମେ ହୋଲି ଉତ୍ସବ ପାଳିବା ବନ୍ଦ କରିଦେଇଥିଲୁ। ହେଲେ ଆଜି ଦିନଟି ହୋଲି ଭଳି ଆମକୁ ଖୁସି ଲାଗୁଛି। ଆଜି ମୁଁ ହୋଲି ପାଳିବି। ହେଲେ ଦୁଃଖର ବିଷୟ, କିଛି ବିରୋଧୀ ରାଜନୈତିକ ଦଳ ଅନସାରୀ ମୃତ୍ୟୁ ଉପରେ ପ୍ରଶ୍ନ କରୁଛନ୍ତି, ଯାହାକି ଠିକ୍ ନୁହେଁ। ଅନସାରୀ ଏକାଧିକ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଉତ୍ତରପ୍ରଦେଶର ବାନ୍ଦ୍ରା ଜେଲରେ ସଜା କାଟୁଥିଲା। ହେଲେ ତାର ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଅନସାରୀକୁ ହୃଦଘାତ ହେବାରୁ ତାଙ୍କୁ ବୃନ୍ଦା ଜିଲ୍ଲାସ୍ଥିତ ରାନୀ ଦୁର୍ଗାବତୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗୁରୁବାର ରାତିରେ ମୃତ୍ୟୁ ହୋଇଛି। କହିବାକୁ ଗଲେ ଏପ୍ରିଲ 2023ରେ ମୁକ୍ତାର ଅନସାରୀକୁ 10 ବର୍ଷ କାରାଦଣ୍ଡ ଶୁଣାଇଥିଲେ ଏମ୍ପି ଏମ୍ଏଲ୍ଏ କୋର୍ଟ। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟଙ୍କୁ ହତ୍ୟା ମାମଲାରେ ଏହି ଦଣ୍ଡାଦେଶ ଶୁଣାଯାଇଥିଲା। ଏହାପରେ ଅନ୍ୟ ଏକ ମାମଲାରେ ମୁକ୍ତାର ଅନସାରୀକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ତେବେ ଅନସାରୀଙ୍କ ମୃତ୍ୟୁ ପରେ ବିଧାୟକଙ୍କ ପୁଅ ମଧ୍ୟ ଖୁସି ହୋଇଛନ୍ତି। ଆଉ ମାଙ୍କ ସହ ମନ୍ଦିର ଆସି ବାବାଙ୍କ ଆଶୀର୍ବାଦ ନେଇଛନ୍ତି।
बस ये बाबा गोरखनाथ, बाबा विश्वनाथ का आशीर्वाद है जो हम माँ बेटी को मिला है, बस उसके लिए खुश है। तो आप दिवाली मनाइए, एक बहुत बड़े आतिथ्य का अंत।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।